ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ଜଗନ୍ନାଥ।
ଆପଣ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମା ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ ଆଉ ସବୁବେଳେ ହସୁଥାନ୍ତୁ।
ଏ ଦୁଇ ଭାଇଙ୍କୁ ଟିକେ ଭଗବାନ ଅନାନ୍ତୁ, ଏ ବହୁତ ଦୁଷ୍ଟ। ମୋ ନାଁରେ ଭାଇ ଦୁନିଆ କେଳେଙ୍କାରୀ କଲେ ଏମାନେ ସବୁ।
ତ ଆମେ ଆଜି ପଳେଇ ଆସିଛୁ। ଆଜି ବୋଧେ ମେ ବି ସପ୍ତମୀ କି ଷଷ୍ଠୀ, କନଫ୍ୟୁଜ୍ରେ ଅଛୁ। ତ ସପ୍ତମୀ ବୋଧେ କହିକି ଆମେ ପଳେଇ ଆସିଛୁ। ଆଉ ଆଜି ବହୁତ ସାରା ପେଣ୍ଡାଲ ଆମେ ବୁଲିବୁ। ଏବେ ସେକ୍ଟରରେ ପଳେଇ ଆସିଛୁ। ଏବେ ସେକ୍ଟର 17 ଆମ ପଛପଟେ ଦେଖିଥିବେ ଏଇଟା।
ଜୟ ମାତା ଦି।
ଦେଖନ୍ତୁ କେତେ ବଡ଼ ପେଣ୍ଡାଲଟା ହେଇଛି। ଆଉ ମୋ ସାଙ୍ଗରେ ମୋ ଦୁଇ ଭାଇ ଅଛନ୍ତି, ସୂର୍ଯ୍ୟକାନ୍ତ ଆଉ ଦୀପ୍ତିମୟ। ତ ଆମେ ଆଜି ସେକ୍ଟର ବୁଲିବା ଆଉ ଦେଖିବା କେଉଁଠି କ'ଣ ପୂଜା ହେଉଛି। ଏବେ ସନ୍ଧ୍ୟା 4ଟା 4:30 ହେଇଛି, ତ ଏବେ ସମୟ ହେଇନି।
ମାର୍କେଟରେ ବଦନାମ
ତ ଚାଲନ୍ତୁ ଫାଷ୍ଟ ଆଗ ସେକ୍ଟର 17ର ମଣ୍ଡପ ବୁଲିବା, ତାପରେ ବାକି ସବୁ ବୁଲିବା ହେଲା।
କ'ଣ କଳାକାର ଦି ଭାଇ ବନୁ ବୁଲଉନ, ତମେ ଭାବୁଛ ସବୁ ଜଣ ତମେ ଦି ଜଣ କେଉଁଠି ବୁଲିବ, ଶଳା ମୋ ନାଁଟା ଏଇଠି ହେଉଛି। ହଉ ଦେଖିବା କେଇଠି ହେଉଛି।
ଏଇଟା ହେଉଛି ସେକ୍ଟର 17ର ବଡ଼ ପଡ଼ିଆଟା। ଦେଖନ୍ତୁ କେତେ ବଡ଼ ପଡ଼ିଆ ହେଇଛି ହେଲା। ଏଠି କ୍ରିକେଟ ଫିକେଟ ସବୁ ଖେଳ ହୁଏ ଆଉ ବହୁତ ଭିଡ଼ ହୁଏ।
ଗୋଟେ 3ଟା ବେଳେ।
ତାପରେ ଏବେ ଦେଖନ୍ତୁ, ଏଇଟା ହେଉଛି ପେଣ୍ଡାଲ କେତେ ବଡ଼, ଆଉ ପେଣ୍ଡାଲ ଭିତରେ ବସିବା।
ହଁ, ଆମେ ତ ଆସିନୁ। ଏଟା କଷ୍ଟ୍ୟୁମ୍ ଇଏଟା ବା ଡେକୋରେସନ୍ ଚାଲିଛି।
ପଦ୍ମାବତୀ ପଦ୍ମକୋଶେ ଚୂଡ଼ାମଣିସ୍ତଥା ଜ୍ୱାଳାମୁଖୀ ନଖଜ୍ୱାଳାम् ଅବିଦ୍ୟା ସର୍ବସନ୍ଧିଷୁ ଶୁକ୍ରଂ ବ୍ରହ୍ମାଣି ମେ ରକ୍ଷେଚ୍ଛାୟଂ ଛତ୍ରେଶ୍ୱରୀ ତଥା ଅହଙ୍କାରଂ ମନୋବୁଦ୍ଧିं ରକ୍ଷେତ୍ ମେ ଧର୍ମଧାରିଣୀम्।
ସେକ୍ଟର 17 ପରେ ଏଠି ଆସି ପହଞ୍ଚିଲୁ। ଏଠି ଆଉ ଗୋଟେ ଭଲ ମେଢ଼ଟେ ହେଇଛି। ଆଉ ଦେଖନ୍ତୁ କେତେ ବଡ଼ ମେଢ଼ଟେ ହେଇଛି। ଆଉ ସାଇଡ଼୍ରେ ପିଲାମାନଙ୍କ ଖେଳିବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ହେଲେ ସନ୍ଧ୍ୟା ହେଇନି ତ ଲୋକ ବେଶୀ ଆସିନାହାନ୍ତି। ଏଠି ଆସି ପିଲାମାନେ ଖେଳିପାରିବେ। ତା ସାଙ୍ଗେ ଏପଟେ ବହୁତ ସାରା ଦୋକାନ ମଧ୍ୟ ଅଛି ହେଲା। ଏଠି ଦୋକାନ ଅଛି ଆଉ ସେପଟେ ବହୁତ ସାରା ଫୁଡ଼ ଷ୍ଟଲ୍ ଲାଗିଛି। ମୋ ଭାଇ ବୁଲୁଛି।
ବୈଷ୍ଣବୀ ଦଶକୀର୍ତ୍ତି ଚ ଲକ୍ଷ୍ମୀं च ଧनं ବିଦ୍ୟାं ଚ ଚକ୍ରିଣୀ ଗୋତ୍ରମିନ୍ଦ୍ରାଣୀ ମେ ରକ୍ଷ ପଶୁं ମେ ରକ୍ଷ ଚଣ୍ଡିକେ ପୁତ୍ରାନ୍ ରକ୍ଷମं तं तं ପ୍ରାପ୍ନୋତି ନିଶ୍ଚିतं। ପରମୈଶ୍ୱର୍ୟ ମହାଲକ୍ଷ୍ମୀ ପୂଜା ସର୍ବତଃ ସ୍ଥିତା ରକ୍ଷାହୀନଂ ତୁ ଯत्।
ଏମିତି କଲେ ତ ଲୋକ ବାଡେଇ ଲାଷ୍ଟ ମତେ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚୁ ସେକ୍ଟର 18ରେ। ଆଉ ସେକ୍ଟର 18ରେ ଦେଖନ୍ତୁ କେତେ ସୁନ୍ଦର ବନା ହେଇଛି। ଆମର ଇଣ୍ଡିଆର ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆର ରିପ୍ଲିକା ବନା ହେଇଛି। ତ ଭିତରକୁ ଯିବା, ଦେଖିବା କେମିତି କ'ଣ ସବୁ ହେଇଛି ହେଲା। ତ କେତେ ବଢ଼ିଆ ବନା ହେଇଛି।
ଦେବୀ ମହାସୁରାଣಂ ରୂପୟନେକଧାତ୍ମମୂର୍ତ୍ତି ତଦାମ୍ବିକେ ତତ୍ ପ୍ରକରୋତି କନ୍ୟାः ମମତ୍ୱଗତ୍ୟେ ମୋହନ୍ତି କାର୍ଯ୍ୟ ବିଭ୍ରାଣ ଦେବୀ ନ ବିଶ୍ୱାହା ମୟା ଭକ୍ତି ନମ୍ରତୁ ବାତନାନାಂ ପୁତ୍ରାର୍ଦସ୍ୟୁ ବଳାନିଶାନାः। ଦେବୀ ଉବାଚ ବରଦାହଂ ସୁରଗଣା ବରତ୍ୱଂ ବଦନୁସ୍ତଥା ମନସେ ସତାଃ तं ଶୃଣୁଧ୍ୱं ପ୍ରଦସ୍ଥାମି ଜଗତାଂ ଉପକାରକାम्। ଦେବାଉତୁଃ ସର୍ବବାଧାପଶମनं ତ୍ରୈଲୋକ୍ୟ ସଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟं अस्मद्वैरिविनाशनं। ଦେବୀ ଉତ୍ତୁଃ ଦେବଦୈବସ୍ୱତାନ୍ତରେ ଅଷ୍ଟାବିଂଶତିତମେ ଯୁଗେ ଶୁମ୍ଭ ନିଶୁମ୍ଭ ଅତିବତ୍ସରେ ମହାସୁରାः।
ଏଇଟା ହେଉଛି ସେକ୍ଟର 18, ସେକ୍ଟର 18ର ସୁପ୍ରିମକୋର୍ଟ ଇଣ୍ଡିଆ ରେପ୍ଲିକା ବନା ହେଇଛି। ଆଉ ଭିତରେ ବହୁତ ସୁନ୍ଦର ଠାକୁରଙ୍କର ମୂର୍ତ୍ତି ଅଛି। ପୂଜା ମଧ୍ୟ ଷ୍ଟାର୍ଟ ହେଇଛି, ସାଉଣ୍ଡ ଶୁଣି ପୂଜା ପୁରା ମନ୍ତ୍ର ପୁରା ପଢ଼ା ହେଉଛି। ଅଲମୋଷ୍ଟ 3ଟା ଖଣ୍ଡେ ଆମେ ମେଢ଼ ବୁଲିଲୁଣୁ। ସବୁଠୁ ଭଲ ଲାଗିଲା ଏ ମେଢ଼ଟା। ଆଉ ତାପରେ ଆଗକୁ ବୁଲିବା। ଆଉ ରାଉରକେଲା ବହୁତ ବଡ଼ ବଡ଼ ମେଢ଼ ହୁଏ। ତ ଆମ ସାଙ୍ଗେ ଥାଆନ୍ତୁ। ହୋପଫୁଲି ଆପଣଙ୍କ ବ୍ଲଗ୍ଟି ଭଲ ଲାଗିବ ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ମାତ୍ରାରେ ସେୟାର କରିବେ। ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଉଛୁ ସେକ୍ଟର 5ରେ। ଦେଖୁଥିବେ ପଛପଟେ କେତେ ସୁନ୍ଦର ମେଢ଼ଟା ହେଇଛି। ଛୋଟିଆଟେ ହେଇଛି କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ତ ଏଠି ଆମେ ସେକ୍ଟର 5 ବୁଲିବୁ, ତାପରେ ଆଗକୁ ଆହୁରି ବଡ଼ ବଡ଼ ମେଢ଼ ଅଛି। ଆଉ ମୋ ଭାଇ ଏଠି ବସିକି ଜଗିଛି ଆମକୁ। ଭାଇ, କ'ଣ କହୁଛ?
ହଁ ଭାଇ, ତମେ ଆଜ ବୁଲିବା, ଆମେ ତ ଦେଖୁଛୁ। ଆଉ ମୁଁ ଖାଲି ଗେଟ୍ ଦେଖିବାକୁ ଆଇଛି।
ଗେଟ୍ ଦେଖିବା ପାଇଁ ଆଇଛ? ଠାକୁର ଦେଖିବନି?
ଠାକୁର ଦେଖା ଦଶମୀ ଦିନ।
ଲାଇଟ୍ ଫାଇଟ୍ ଲାଗିଗଲା, ଆହୁରି ବଡ଼ ଦେଖାଯିବ ଦେଖ। ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ପୁରା ପଡ଼ିଆ ମଝିରେ। ଏଠି ବହୁତ ସାରା ଦୋକାନ ଅଛି ହେଲା, ପ୍ରବଳ ଦୋକାନ। ଦେଖନ୍ତୁ ଆପଣ ଦେଖିବେ, ଗୁପଚୁପ ଦୋକାନ, ଏସବୁ ଦୋକାନ ପୁରା ପ୍ରବଳ ଅଛି ହେଲା। ଏପଟେ ଚାଟ୍ ଫାଟ୍ ଦୋକାନ ଅଛି। ତ ମୋ ଭାଇ ଖୋଜୁଛି, କହୁଛି ମଥୁରା କେକ୍ ଟିକେ ଖାଇବି ହେଲା। ଆଉ ପଛପଟେ ବହୁତ ବଡ଼ ପେଣ୍ଡାଲଟେ ହେଇଛି, ସେଠିକି ଯିବା ଆମେ ଦେଖିବା। ତା ଆଗରୁ ଗୋଟେ ମାର୍କେଟଟା ଭଲକି ବୁଲିବା, କ'ଣ ସବୁ ହେଇଛି ହେଲା ତା ଭିତରେ। ତ ଦେଖି ସାରିଲା ପରେ ସେ ଭିତରକୁ ଯିବା। ଏପଟେ ଆପଣ ଏଣ୍ଟ୍ରି କରିବେ। ଭିଡ଼ ଅଛି ତ?
ତୁଳା।
ତୁଳା ତୁଳା। ଓ, କଣ ଦେଖାଯାଉଛି ବଢ଼ିଆ ଦେଖାଯାଉଛି।
ଗରମ ଯିବ ନା ଆସିବ ପଡ଼େ।
ତାହେଲେ ପଳେଇବା ଲେଡ଼ିସ୍ ଲାଇନ୍।
ବ୍ୟାକଗ୍ରାଉଣ୍ଡ।
ଭାଇ କୁଆଡ଼େ ଗଲା?
है 5 रुपए में कंघा है, 5 रुपए में डायरी है, 5 रुपए में हर माल का 5 रुपया क्लिप है, 5 रुपए में ही क्लेचर है, 5 रुपए
5 ଟଙ୍କା। 5 ଟଙ୍କା।
हीरा चढ़ा देंगे तेरा ऊपर।
कितना मेहनत कर रहा था।
ସୋ ଫ୍ରେଣ୍ଡସ୍, ଏବେ ଆସି ଆମେ ପହଞ୍ଚିଲୁ ସେକ୍ଟର 3ରେ। ଆଉ ଏଠି ବହୁତ ବଡ଼ ପେଣ୍ଡାଲଟା ମଧ୍ୟ ହେଇଛି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ସବୁ ହେଇଛି। ହେଲା, ଫାଷ୍ଟ ଏଣ୍ଟ୍ରାନ୍ସ ଆପଣ ଦେଖିବେ, ଗୋଟେ ଗଣେଶ ବହୁତ ବଡ଼ ଷ୍ଟାଚୁଟେ ଅଛି ଆଉ ଗୋଟେ ପଏଣ୍ଟଟେ ବନା ହେଇଛି। ତାପରେ ଏଇଟା ହେଉଛି ଏଣ୍ଟ୍ରାନ୍ସ ପଏଣ୍ଟଟା। ଭିତରକୁ ଯିବା। ବହୁତ ସୁନ୍ଦର ହେଇଛି। ସାଙ୍ଗମାନେ, ଏବେ ଆମେ ଯାଉଛୁ ଆପୋଲୋ ହସ୍ପିଟାଲ ରୋଡ଼ରେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ଏପଟେ। ଆଉ ସନ୍ଧ୍ୟାବେଳେ ରାସ୍ତାଟା ଆହୁରି ବଢ଼ିଆ ଦେଖାଯାଉଛି। ଲାଇଟ୍ ସାଙ୍ଗକୁ ଯେଉଁ ପ୍ରାକୃତିକ ପବନ ମନକୁ ପୁରା ଅତି ରଞ୍ଜିତ କରୁଛି। ଏଠି ଆପୋଲୋ ହସ୍ପିଟାଲ ଏକ୍ଜିଟ୍ ପଏଣ୍ଟଟା, ଗୋଟେ ଏଣ୍ଟ୍ରାନ୍ସ ପଏଣ୍ଟ ଅଛି। ଏପଟେ ଏ ଯେ ଏଟା ଗୋଟେ କରିଦେବ, ଗୋଟେ ମୁଁ କରିବି।
ପ୍ରଭୁ ଯଦି ପଦାଦୁଧ